ବିଜେଡିର ସ୍ଥିତି ଅସମ୍ଭାଳ, ବିଜେଡିର ସଂଗଠନ ଦୁର୍ବଳ ହେବାରେ ଲାଗିଛି, ବିଜେଡିର ନେତାଙ୍କ ଭିତରେ ଫାଟ ସୃଷ୍ଟି ହେଉଛି। ତେବେ ଏନେଇ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ଯେ ବିଜେଡିର ସଂଗଠନ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ତେବେ ସାଧାରଣ ନିର୍ବାଚନରେ ବିଜେଡି କାହିଁକି ହାରିଲା, ମାହାଙ୍ଗାରେ କାହିଁକି ବିଜେଡି ମାତ ଖାଇଲା, ସେ ନେଇ ସାଧାରଣ ନିର୍ବାଚନର 17 ମାସ ପରେ ମୁହଁ ଖୋଲିଛନ୍ତି ବିଜେଡି ନେତା ପ୍ରତାପ ଜେନା। ତେବେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁହଁ ଖୋଲିଛନ୍ତି ପ୍ରତାପ ଜେନା ଏବଂ ସେ କହିଛନ୍ତି ଯେ ପ୍ରଥମ ଭୁଲ ହେଉଛି ମୋ ନିଜର, ସେ ଭୁଲ ହେଉଛି ମୋ ନିଜର ଯେ ସେ ଭୁଲ ହେଉଛି କିଛି ଲୋକଙ୍କୁ ମୁଁ ଅନ୍ଧ ଭାବରେ ବିଶ୍ୱାସ କରୁଥିଲି, ଯେଉଁମାନେ ବିଶ୍ୱାସଘାତକତା କଲେ, ମୋତେ ନୁହଁ ବିଜେଡି ସହ ବିଶ୍ୱାସଘାତକତା କଲେ, ଟଙ୍କା ନେଇ ବିକ୍ରି ହେଇଗଲେ ବୋଲି ମୁହଁ ଖୋଲିଛନ୍ତି ବିଜେଡି ନେତା ପ୍ରତାପ ଜେନା। ତେବେ ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ପ୍ରତାପ ଜେନା 17 ମାସ ପରେ, ସାଧାରଣ ନିର୍ବାଚନର 17 ମାସ ପରେ ମୁହଁ ଖୋଲିଛନ୍ତି ଆଉ ଏମିତି କିଛି ବିସ୍ଫୋରକ ବୟାନ ମଧ୍ୟ ରଖିଛନ୍ତି। ତେବେ କ୍ଷମତାରେ ଥିଲାବେଳେ ଅନ୍ଧ ଭାବେ କିଛି କର୍ମୀମାନଙ୍କୁ ଅଖଣ୍ଡ କ୍ଷମତା ଦେଇ ସେ ପସ୍ତେଇଛନ୍ତି ବୋଲି କହିଛନ୍ତି ପ୍ରତାପ ଜେନା। ନିର୍ବାଚନର 3 ଦିନ ପୂର୍ବରୁ ଟଙ୍କା ଖାଇ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଲା ଆଉ ସେ ସେମାନଙ୍କୁ ଅନ୍ଧ ଭାବେ ବିଶ୍ୱାସ କରି ଅଖଣ୍ଡ କ୍ଷମତା ଦେଇଥିଲେ ବୋଲି ପ୍ରତାପ ଜେନା କହିବା ପରେ ଏହି ଲୋକମାନେ କିଏ ତାକୁ ନେଇ ଚର୍ଚ୍ଚା ବଢ଼ିଛି। ତେବେ ଏହି ବନ୍ଧୁ ମିଳନରେ ପ୍ରତାପ ଜେନା କହିଛନ୍ତି, ଲୋକ ଅତିଷ୍ଠ ହୋଇ ସେମାନଙ୍କ ଉପରେ ରାଗ ସୁଝାଇବା ପାଇଁ ତାଙ୍କୁ ହରାଇଦେଲେ। ହେଲେ ବର୍ତ୍ତମାନ କିନ୍ତୁ ମାହାଙ୍ଗାରେ ବିକାଶ କାମ ଠପ୍, ପ୍ରତି ପଞ୍ଚାୟତରେ 50 ଲକ୍ଷରୁ ଅଧିକ ଉନ୍ନୟନ ଟଙ୍କା ଖର୍ଚ୍ଚ ହୋଇପାରୁନି, ଉନ୍ନୟନ କାର୍ଯ୍ୟର ତଦାରଖ ମଧ୍ୟ ହେଉନି। ତେବେ ନିଜ କର୍ମୀଙ୍କୁ ବଳ ଦେବାକୁ ପ୍ରତାପ ଜେନା କହିଛନ୍ତି, କିଛି ଦିନ ଧୈର୍ଯ୍ୟ ଧରନ୍ତୁ, ଏ ରଙ୍ଗବୋଳା ସରକାର ଭାଙ୍ଗିଯିବ, ଓଡ଼ିଶାରେ ପୁଣି ବିଜେଡି ସରକାର ଆସିବ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଭିତରେ ଥିବା ଲୁଣା, ଚିତ୍ରୋତ୍ପଳା, ଦୀପାଞ୍ଚଳର 9ଟି ପଞ୍ଚାୟତର ସରପଞ୍ଚ ଆଉ ସମିତି ସଭ୍ୟ ବିଜେଡି ସମର୍ଥନରେ ନିର୍ବାଚନ ଜିତିଥିଲେ ବି 2024 ସାଧାରଣ ନିର୍ବାଚନ ପରେ କିନ୍ତୁ 7ଟି ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟମାନେ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କ ଶିବିରକୁ ପଳାଇ ଯାଇଛନ୍ତି। ଆଉ ଏବେ ଘର ସଜାଡ଼ିବା ପାଇଁ ପ୍ରତାପ ଜୋରଦାର ଉଦ୍ୟମ କରିବା ସହିତ ନିଜ କର୍ମୀଙ୍କୁ ପରାଜୟ ପଛର କାହାଣୀ କହିଛନ୍ତି ଏକ ବନ୍ଧୁ ମିଳନରେ। ତେବେ ଆମେ ଦେଖିଲେ, ଅନ୍ୟପଟେ ବି ଆମେ ଦେଖୁଛନ୍ତି ଯେ ଭଦ୍ରକ ଜିଲ୍ଲାରେ କେମିତି ବିଜେଡି ଭୁଷୁଡ଼ିବାରେ ଲାଗିଛି। ଗୋଟିଏ ଦିନରେ ଅର୍ଥାତ୍ ଗତକାଲି ଶନିବାର ଦିନ 3 ଜଣ ବ୍ଲକ ଅଧ୍ୟକ୍ଷ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ପ୍ରଥମେ ବନ୍ତ ବ୍ଲକର ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ଯିଏକି ବିଜେଡିର ଚେୟାରମ୍ୟାନ ଥିଲେ, ସେ ଇସ୍ତଫା ଦେଇଥିଲେ। ପରେ ବନ୍ତ ବ୍ଲକର ମନୋରଞ୍ଜନ ଘଡ଼େଇଙ୍କ ପରେ ଭଦ୍ରକର ଉର୍ମିଳା ନାୟକ ମଧ୍ୟ ଇସ୍ତଫା ଦେଇଥିଲେ। ତା ପରବର୍ତ୍ତୀ ସମୟରେ ଭଣ୍ଡାରୀ ପୋଖରୀର ଅଧ୍ୟକ୍ଷ ଯିଏ ଥିଲେ ସୁମିତି ସେଠୀ, ସେ ମଧ୍ୟ ଇସ୍ତଫା ଦେଇଥିଲେ। ତେବେ ଗୋଟିଏ ଦିନରେ ବିଜେଡି ଛାଡ଼ିଛନ୍ତି 3 ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ସଭାପତିଙ୍କ ପାଖକୁ ଇସ୍ତଫା ପଠାଇଛନ୍ତି। ସମସ୍ତେ ବିଜେପିରେ ସାମିଲ ହେବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଶନିବାର ଗୋଟିଏ ଦିନରେ ବିଜେଡି ସମର୍ଥିତ 3 ଜଣ ବ୍ଲକ ଅଧ୍ୟକ୍ଷ ଦଳରୁ ଇସ୍ତଫା ଦେଇଛନ୍ତି। ପ୍ରଥମେ ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ ଇସ୍ତଫା ଦେଇଥିଲେ, ବିଜେଡି ମଧ୍ୟ ତାଙ୍କୁ ଦଳରୁ ନିଲମ୍ବିତ କରିଥିଲା। ଇସ୍ତଫା ନା ନିଲମ୍ବନ କିଏ ଆଗ ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ଭଣ୍ଡାରୀ ପୋଖରୀ ଓ ଭଦ୍ରକ ବ୍ଲକର ଅଧ୍ୟକ୍ଷା ବିଜେଡି ଛାଡ଼ିଥିଲେ। ତେବେ ଏହି ସଂଖ୍ୟା ଆଗାମୀ ଦିନରେ ବଢ଼ିବ ବୋଲି ମଧ୍ୟ ଅନୁମାନ କରାଯାଉଛି। ଫଳରେ ବିଜେଡି ପାଇଁ ଏହା ଏକ ଶକ୍ତ ଝଟକା ହୋଇଛି। ଭଣ୍ଡାରୀ ପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ଓ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ରାଜନୈତିକ ପତିଆରା ଏବେ କାଠଗଡ଼ାକୁ ଠେଲି ହୋଇଯାଇଛି। ସୂଚନା ଅନୁସାରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଭଦ୍ରକ ଜିଲ୍ଲା ବନ୍ତ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇଙ୍କୁ ନିଲମ୍ବିତ କରିଛି ବିଜେଡି। ବିଜେଡି ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିବା ଦଳର ରାଜ୍ୟ ଉପସଭାପତି ପ୍ରତାପ ଜେନା ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି। କିଛିଦିନ ହେଲା ବିଜେଡି ଛାଡ଼ି ବିଜେପିରେ ମିଶିବା ନେଇ ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇଙ୍କ ସମେତ ଭଣ୍ଡାରୀ ପୋଖରୀ, ବାସୁଦେବପୁର, ଭଦ୍ରକ ବ୍ଲକ ଅଧ୍ୟକ୍ଷଙ୍କୁ ନେଇ ଚର୍ଚ୍ଚା ହେଇ ଆସୁଥିଲା। ସେମାନେ ବିଜେପିରେ ମିଶିବା ପାଇଁ ସମସ୍ତ ପ୍ରକାର ଯୋଜନା ପ୍ରସ୍ତୁତ ହୋଇସାରିଥିବା ମଧ୍ୟ କୁହାଯାଉଛି। ତେବେ ସମ୍ଭବତଃ ଆସନ୍ତା ଡିସେମ୍ବର 7 ତାରିଖରେ ଏହି ମିଶ୍ରଣ ପର୍ବ ଆୟୋଜନ ହେବ। ଅନ୍ୟପଟେ ନିଜ ଆଡୁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ ନିଜ ଇସ୍ତଫା ପତ୍ର ଭଦ୍ରକ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ ନିକଟକୁ ପଠାଇ ଏହାକୁ ଗ୍ରହଣ ପାଇଁ ନିବେଦନ କରିଛନ୍ତି। ବ୍ୟକ୍ତିଗତ କାରଣ ପାଇଁ ଇସ୍ତଫା ଦେଇଛନ୍ତି ବୋଲି ଏଥିରେ ସେ ଦର୍ଶାଇଛନ୍ତି। ତେବେ ଏହି ଘଟଣାକୁ ନେଇ ଦିନ ତମାମ ଚର୍ଚ୍ଚା ଚାଲିଥିବା ବେଳେ ସନ୍ଧ୍ୟାରେ ପୁଣି ଆଉ ଏକ ଖବର ବିଜେଡି ଶିବିରକୁ ଦୋହଲାଇ ଦେଇଛି। ଏକାବେଳେ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ, ଭଦ୍ରକ ବ୍ଲକର ଅଧ୍ୟକ୍ଷା ଉର୍ମିଳା ନାୟକ ବିଜେଡିରୁ ଇସ୍ତଫା ଦେଇଛନ୍ତି। ତେବେ ନିଜ ନିଜର ଇସ୍ତଫା ପତ୍ର ଦଳର ଜିଲ୍ଲା ସଭାପତିଙ୍କ ନିକଟକୁ ଦେଇଛନ୍ତି। ବିଜେଡି ସମର୍ଥନରେ ବିଜୟୀ ହୋଇଥିବା ବେଳେ ଭଦ୍ରକ ଜିଲ୍ଲାର 4ଟି ବ୍ଲକର ଅଧ୍ୟକ୍ଷ ଓ ଅଧ୍ୟକ୍ଷା ଦଳ ଛାଡ଼ି ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଆଜିର ଏଇ ଯେଉଁ ଇସ୍ତଫା ପତ୍ର, ଇସ୍ତଫା ପର୍ବ ପରେ ଚର୍ଚ୍ଚା ଉପରୁ ଏକ ପ୍ରକାରର ପରଦା ମଧ୍ୟ ହଟିଯାଇଛି। ତେବେ ବର୍ତ୍ତମାନ ସମୟରେ ଆମେ ଦେଖିବା ଦୁଇଟି ଘଟଣା ଯେ ବର୍ତ୍ତମାନ ଆମେ ଦେଖିଲେ ଯେ ନିର୍ବାଚନରେ ବିଜେଡି କାହିଁକି ହାରିଲା, ମାହାଙ୍ଗାରେ କାହିଁକି ବିଜେଡି ମାତ ଖାଇଲା, ସେ ନେଇ ଏକ ବନ୍ଧୁ ମିଳନରେ ସାଧାରଣ ନିର୍ବାଚନର 17 ମାସ ପରେ ମୁହଁ ଖୋଲିଛନ୍ତି ବିଜେଡି ନେତା ପ୍ରତାପ ଜେନା। ପ୍ରତାପ ଜେନା କହୁଛନ୍ତି ଯେ କିଛି ଲୋକଙ୍କୁ ମୁଁ ଅନ୍ଧ ଭାବରେ ବିଶ୍ୱାସ କରୁଥିଲି, ଯେଉଁମାନେ ବିଶ୍ୱାସଘାତକତା କଲେ, ମୋତେ ନୁହଁ ବିଜେଡି ସହ ବିଶ୍ୱାସଘାତକତା କଲେ, ଟଙ୍କା ନେଇ ବିକ୍ରି ହେଇଗଲେ ବୋଲି ପ୍ରତାପ ଜେନା 17 ମାସ ପରେ, ସାଧାରଣ ନିର୍ବାଚନର 17 ମାସ ପରେ ମୁହଁ ଖୋଲିଛନ୍ତି ଏବଂ କାହିଁକି ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ହାରିଲା ତାର ମଧ୍ୟ ଟିକା ଟିପ୍ପଣୀ ଦେଇଛନ୍ତି। ଅନ୍ୟପଟେ ଆମେ ଦେଖିଲେ ଗତକାଲି ଶନିବାର ଦିନ ଏକାବେଳେ ୩ ଜଣ, ଯଦି ଦେଖିବା ୩ ଜଣ ବ୍ଲକ ଅଧ୍ୟକ୍ଷ ଓ ଅଧ୍ୟକ୍ଷା ଇସ୍ତଫା ପତ୍ର ମଧ୍ୟ ଦେଇଛନ୍ତି। ପ୍ରଥମେ ବନ୍ତ ବ୍ଲକର ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ ଇସ୍ତଫା ଦେଲେ, ପରେ ଭଦ୍ରକର ଉର୍ମିଳା ନାୟକ ମଧ୍ୟ ଇସ୍ତଫା ଦେଲେ ଏବଂ ପରେ ଭଣ୍ଡାରୀ ପୋଖରୀର ସୁମତି ସେଠୀ ମଧ୍ୟ ଇସ୍ତଫା ଦେଲେ। ତେବେ ବର୍ତ୍ତମାନ ସମୟରେ ବିଜେଡିର ସଂଗଠନ ଦୁର୍ବଳ ହୋଇଯାଉଛି ଏବଂ ଯାହାକୁ ନେଇ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଏବଂ ବିଜେଡିର ନେତାମାନଙ୍କ ମଧ୍ୟରେ ଯେଉଁ ଫାଟ ସୃଷ୍ଟି ହେଉଛି ତାକୁ କେମିତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମାଧାନ କରିବେ ଏବଂ ଦଳକୁ କେମିତି ଗୋଟେ ସୁସଂଗଠିତ କରିକି ରଖିବେ, ଦଳକୁ କେମିତି ସଂଗଠନକୁ କେମିତି ଆଗକୁ ବଢ଼େଇବେ ଏବଂ ନେତା ନେତାଙ୍କ ମଧ୍ୟରେ କେମିତି ସମନ୍ୱୟ ରକ୍ଷା କରିବେ, ଏହା ଗୋଟେ ବଡ଼ ପ୍ରଶ୍ନ ଏବଂ ଗୋଟେ ବଡ଼ ଦାୟିତ୍ୱ ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।